ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ DTV Odia channel ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ନମନ। ଦର୍ଶକ ବନ୍ଧୁ, ଏ ସମାଜରେ ଆମେମାନେ ଦିନେ ପିଲା ଥିଲେ, ଯୁବକ ହେଲେ, ଦିନେ ବୃଦ୍ଧ ହେବା, ଏହା ତ ନିଶ୍ଚିତ। କିନ୍ତୁ ଗୋଟିଏ ସୁନ୍ଦର କଥା ହେଉଛି, ଆମେମାନେ ଯେତେବେଳେ ଘରେ ଥିବା ଆମର ନିଜର ବୃଦ୍ଧ ବୃଦ୍ଧା ପିତାମାତା ବା କୌଣସି ଅଡ଼ୋଶୀ ପଡ଼ୋଶୀ ବୃଦ୍ଧ ବୃଦ୍ଧା ବା ବୟସ୍କ ବ୍ୟକ୍ତି ବା ବାଟରେ ଚାଲିଗଲା ବେଳେ ଜଣେ କେହି ବୃଦ୍ଧ ବ୍ୟକ୍ତି ଯିଏ ବି ହୁଅନ୍ତୁ ନା କାହିଁକି, ତାଙ୍କୁ ଦେଖିକି ଥରେ ଆପଣ ଚିନ୍ତା କରନ୍ତୁ, କ'ଣ ଦେଖିଲେ? ବାଟରେ ଯାଉଛନ୍ତି ବାଡ଼ି ଠୁକୁ ଠୁକୁ କରି, ତାଙ୍କ ଥରୁଥିବା ହାତକୁ ଦେଖନ୍ତୁ, ଟଳମଳ ହେଇ ଚାଲୁଥିବା ପାଦକୁ ଦେଖନ୍ତୁ ଏବଂ ତାଙ୍କର ପଶି ଯାଇଥିବା କୋରଡ଼ର ଆଖିକୁ ଦେଖନ୍ତୁ, ପକ୍ୱ କେଶକୁ ଦେଖନ୍ତୁ, ଧୁଡ଼ୁ ଧୁଡ଼ୁ ଚମକୁ ଦେଖନ୍ତୁ। ଏସବୁ ଦେଖି ସାରିଲା ପରେ ଥରେ ଭଲ ଭାବରେ ଚିନ୍ତା କରନ୍ତୁ ଯେ ପ୍ରକୃତରେ ଏହା କ'ଣ? ଏସବୁ ତାଙ୍କର ଯେତିକିଟି ଲକ୍ଷଣ, ସେ ଆମକୁ ଏହା ଶିଖେଇ ଦିଅନ୍ତି ଯେ ଯାହା କରିବାର କଥା ଆଜି ଏବେ ଏଇ କ୍ଷଣି କରିନିଅ, କାରଣ କାଲିକି ତୁମେ କରିପାରିବ ନାହିଁ। ତାଙ୍କ ଭ୍ରୁକୁଞ୍ଚନ ଆମକୁ ଏଇ କଥା ଶିଖେଇ ଦିଏ ଥର ଥର ଓଠରେ ଯେ ଦେଖ, ଉଦୟକାଳୀନ ଅସ୍ତର କିଭଳି ପ୍ରକାଶ ଏବଂ ମାନେ ଉଦୟକାଳୀନ ସୂର୍ଯ୍ୟଙ୍କର କିଭଳି ପ୍ରକାଶ ଏବଂ ଅସ୍ତକାଳୀନ ସୂର୍ଯ୍ୟର ରୂପ, ଏ ଦୁଇଟି ଯାକୁ ଲକ୍ଷ୍ୟ କର। ଉଦୟ ହେଇଛ, ଅସ୍ତ ହବ, ଜନ୍ମ ନେଇଛ, ଜରା ମୃତ୍ୟୁ ନିଶ୍ଚୟ ଆସିବ। ତେଣୁ ବୃଦ୍ଧ ବ୍ୟକ୍ତି, ବୟସ୍କ ବ୍ୟକ୍ତିମାନେ ଆମକୁ ଏହା ଶିଖେଇ ଦିଅନ୍ତି, କାରଣ ସିଏ ଆମର ସବୁଠାରୁ ଶିକ୍ଷଣୀୟ ବ୍ୟକ୍ତି। ତାଙ୍କଠାରୁ ଆମକୁ ବହୁତ ଶିଖିବାକୁ ମିଳେ। ତେଣୁ ତାଙ୍କଠାରୁ ଆମେ ଏଇ ଜିନିଷ ଦେଖିଲା ପରେ ଆମ ନିଜର ବର୍ତ୍ତମାନ, ଅତୀତ, ଭବିଷ୍ୟତ ଆପେ ଆପେ ଆମକୁ ମନେ ପଡ଼ିଯିବ। ତେଣୁ ତାଙ୍କରି ପାଦରେ ଆମେ ନମନ କରି ପ୍ରତ୍ୟେକ ଘରୁ, ଯାହା ଘରେ ବୃଦ୍ଧ ପିତାମାତା ଅଛନ୍ତି, ବୋଧହୁଏ ସକାଳର ପ୍ରଣାମ ଭଗବାନଙ୍କ ପାଖରେ ହେବା ପୂର୍ବରୁ ସକାଳୁ ଉଠି ଯଦି ତାଙ୍କ ପାଦରେ ଟିକେ ହାତ ବାଜିଯାଏ ନା, 10 ଥର ନୁହେଁ 100 ଥର ଜଗନ୍ନାଥ ଦର୍ଶନର ଫଳ ପ୍ରାପ୍ତି ହେବ। ଜୟ ଜଗନ୍ନାଥ।